ଆଜି ସନ୍ଧ୍ୟାବେଳେ ବର୍ଷା ପବନ ଏତେ ଜୋରସେ ହେଲା ଯେ ଆମ ଘରର ଅବସ୍ଥା ଏମିତି କିଛି କରିଦେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ପୋଡ଼ ପିଠା ପାଖରୁ ବ୍ଲଗଟା ଷ୍ଟାର୍ଟ କରିଦେଇଛି। ସାଙ୍ଗମାନେ, କଣ ହେଇଛି ନା, ଆଜି ସକାଳୁ ସକାଳୁ ମୁଁ ଶୋଇଥିଲି ଆଉ ପୋଡ଼ ପିଠା ବାସ୍ନା ଏତେ ଜୋରସେ ବାସିଲା ଯେ ମୋ ନିଦ ପୁରାପୁରି ଭାଙ୍ଗିଗଲା। ଆଉ ମତେ ପୋଡ଼ ପିଠା ଏତେ ଭଲ ଲାଗେ ଯେ ମୁଁ ଫଟାଫଟ ଯାଇ ବ୍ରଶ କରି ଦି ଚାରିଟା ଖାଇବା ଲାଗି ପଡ଼ିଲି। ଆଉ ଆପଣମାନଙ୍କ ଭିତରୁ ନା ଯାହାକୁ ବି ପୋଡ଼ ପିଠା ଖାଇବାକୁ ଭଲ ଲାଗେ ନା, ସେମାନେ ନିହାତି କମେଣ୍ଟରେ ଜଣେଇବେ। ଯେହେତୁ ରାଜା ପୋଡ଼ ପିଠା ଖାଏନି, ତା ପାଇଁ ହେଇଥିଲା ଚକୁଳି ପିଠା ଆଉ କ୍ଷୀର। ଆଉ ମୁଁ ଖାଇସାରିଲା ପରେ ବସିକି ଟିକେ ଏଡିଟିଂ କରୁଥିଲି। ଆଉ ମୋ ବୋଉ ଆସି କହିଲା, "ଆସ, ତୁ ବିରି ଗ୍ରାଇଣ୍ଡିଙ୍ଗ କରିବୁ।" ଆଉ ମୁଁ ସେଇଠୁ ବିରି ଗ୍ରାଇଣ୍ଡିଙ୍ଗ କରିବାରେ ଲାଗି ପଡ଼ିଲି। କଣ ହେଇଛି ନା, ବୋଉ କହିଲା ବଡି ବିଛେଇ ଦେବା, ଭାଇ ବେଙ୍ଗଲୁରୁ କରି ନା ନେଇକି ଯିବ, କାହିଁକି ନା ବାଇରେ ନା ଏତେ ଭଲ ବଡି ମିଳେନି। ବେଙ୍ଗଲୁରୁରେ ବି ମିଳେ, କିନ୍ତୁ ଏତେ ଟେଷ୍ଟି ନୁହେଁ। ଆଉ ତାପରେ ଯେତିକି ସବୁ ମସଲା ପକେଇ ଦେଇକି ଛାତ ଉପରକୁ ଶୁଖେଇବାକୁ ପଳେଇ ଆସିଲୁ। ତାପରେ ମୋ ବୋଉ ବଡି ବିଛେଇବାରେ ଲାଗି ପଡ଼ିଲା। ଯେହେତୁ ମୁଁ ଭିଡିଓ ବନଉଥିଲି, ମୋ ବୋଉ ମୋ ଦେଖି କହିଲା, "ତୁ ବି ଆସିକି ବଡି ବିଛେଇ ଦେ, ମୁଁ ଏକଲା କେତେ ବିଛେଇବି?" ଆଉ ମୁଁ ତ ଏତେ ଭଲସେ ଶିଖି ନାହିଁ, ମୋ ବୋଉକୁ ତ ଯାହା ଦେଖିକି ମୁଁ କଲି। ଆଉ ମୁଁ ବଡି ବିଛିତେ ବିଛିତେ ଆପଣମାନେ ଭିଡ଼ିଓଟାକୁ ଲାଇକ୍ ଆଉ ଫଲୋ କରିଦିଅନ୍ତୁ। ଯାହା ବି ହଉ, ଆମେ ସବୁ ବଡି ବିଛେଇ ଦେଲୁ। ଆଉ ଠିକ 4ଟା 5ଟା ଟାଇମରେ ଆମେ ଆସିଥିଲୁ କେନାଳ। ଆଉ ଆସିକି ଦେଖିଲୁ ଯେ କେନାଲରେ ପୁରା ଫୁଲ ପାଣି ଛାଡ଼ି ଦେଇଛି। ଆଉ ଆପଣମାନେ ଦେଖନ୍ତୁ, କେନାଳ ପାଣିଟା କେତେ ଦେଖିବାକୁ ସଫା। ଆଉ ଦେଖିବା, କାଲି ଆଡ଼େ ଗାଧେଇବାକୁ ଆସିବା। ଆଉ ଆମେ ଯେବେ କେନାଲରେ ବୁଲୁଥିଲୁ, ସେଇ ଟାଇମରେ ମେଘ ଉଠିଥିଲା ଆଉ ବହୁତ ଜୋରସେ ପବନ ଦଉଥିଲା। ଆଉ ଆମେ ସେଥିପାଇଁ ଘରକୁ ପଳେଇ ଆସିଲୁ। ଘରେ ଆସି ପହଞ୍ଚିଲା ପରେ ଦେଖନ୍ତୁ କେତେ ଜୋରସେ ପବନ ଆଉ ବର୍ଷା ହଉଛି। ଆଉ ଏତେ ଜୋରସେ ବର୍ଷା ପବନ ହଉଥିଲା ଯେ ଆମ ଚାଳ ଉପରେ ଯେ ନଡିଆ ବାହୁଙ୍ଗା ଥିଲା, ତାକୁ ଆଣି ଦାଣ୍ଡରେ ସବୁ ପକେଇଦେଲା। ଗାଡି ରଖିବା ପାଇଁ ଯୋଉ ଘରଟା ବନେଇଥିଲୁ, ତାକୁ ବି କୋଉଠୁ ଉଡେଇ ନେଇଗଲା। ଏତେ ଜୋରସେ ବର୍ଷା ପବନ ନା ମୁଁ କେବେ ଦେଖିନଥିଲି। ଆଉ କୁଆଡେ କୁଆଡେ ଏମିତି ବର୍ଷା ପବନ ହେଇଛି, ନିହାତି କମେଣ୍ଟ ଜଣେଇବେ। ଆଉ ମୁଁ ଏଇଠି ରହୁଛି, ଦେଖାଯାଉ ଗୋଟେ ନେକ୍ସଟ ଭିଡ଼ିଓ। ଟାଟା, bye bye.